ହରି ଓମ୍। ତୁମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ବୋଲ ସଚିଦାନନ୍ଦ ଭଗବାନ କି। ଶ୍ରୀ ଗୁରୁଦେବାୟ ନମଃ। ଜୀବନ ଦର୍ଶନର କଥା ଆମେ ଟିକେ ଆଗକୁ ବଢ଼ିବା। ମଣିଷ ଜନ୍ମଗ୍ରହଣ କାହିଁକି କରେ? ଅନେକ ଜନ୍ମ ପରେ ଆମେ ଆଜି ମନୁଷ୍ୟ ଜନ୍ମ ପାଇଛେ। ମନୁଷ୍ୟ ଜନ୍ମ କାହିଁକି ଆସିଲା? ଶ୍ରୀମଦ ଭାଗବତର ଏକାଦଶ ସ୍କନ୍ଧରେ 24 ଗୁରୁ ଉପାଖ୍ୟାନର ପ୍ରଥମ ଗୁରୁ ହେଉଛନ୍ତି ପୃଥିବୀ। ଅବଧୂତ ମହାରାଜ ଯଦୁରାଜନଙ୍କୁ କହୁଛନ୍ତି, ପୃଥିବୀ ପବନ ଅନଳ ବାଳକ ଆକାଶ ମଣ୍ଡଳ, ରବି ଶଶାଙ୍କ ଆପ ସିନ୍ଧୁ କୁଞ୍ଜର ସର୍ପ ପୁଷ୍ପ ବନ୍ଧୁ। ପୃଥିବୀ ହେଉଛି ଏକ ନମ୍ବର ଗୁରୁ। ଯଦୁରାଜନ ପଚାରିଲେ, ହେ ଅବଧୂତ ମହାରାଜ, ପୃଥିବୀ ଠାରୁ ତମେ କି ଶିକ୍ଷା ପାଇଲ, ମୋତେ ଟିକେ ସୂଚନା ଦିଅ। ଅବଧୂତ କହୁଛନ୍ତି, ହେ ଯଦୁରାଜନ, ଏ ଜୀବ ଆତ୍ମା ପରବେଶେ ଅଦୃଷ୍ଟ କାରଣ ବିଶ୍ୱାସେ, ପୂର୍ବ ଅର୍ଜିତ କର୍ମ ଫଳେ ସଂସାରେ ଜନ୍ମେ ଅବହେଳେ, କର୍ମ ଆଦରି ସହେ ଦୁଃଖ କେବେ ନୁହ ଏ ବିମୁଖ। ଏ ଜୀବ କେବଳ ଦୁଃଖ ଭୋଗ କରିବା ପାଇଁ ଜନ୍ମ ହେଉଛି। କର୍ମ ଆଦରେ ସହେ ଦୁଃଖ, ସୁଖ ନାହିଁ। ଏ ସଂସାର ହେଉଛି ଦୁଃଖମୟ, ସୁଖ ନାହିଁ ଏ ସଂସାର ଭିତରେ। ଗୃହ ଯାକ ହେଉଛନ୍ତି ଦୁଃଖାଳୟ। ଏ ଦୁଃଖାଳୟ ଭିତରେ ସୁଖ ଆସିବ କେଉଁଠୁ? କର୍ମ ଆଦରି ସହେ ଦୁଃଖ କେବେ ହେଁ ନୋହିବ ବିମୁଖ। ତେଣୁ ଆମେମାନେ ସବୁ କର୍ମଫଳରେ ବନ୍ଧା। ସେ କର୍ମଫଳକୁ ନେଇକି ଜନ୍ମଗ୍ରହଣ କରୁଛେ ଏବଂ କର୍ମଫଳକୁ ନେଇକି ଆମର ଭୋଗ, କର୍ମଫଳକୁ ନେଇକି ଆମର ବିଯୋଗ ଇତ୍ୟାଦି। ଏଭଳି ଗୋଟିଏ ଦୃଷ୍ଟାନ୍ତ ଆମେ ଆପଣମାନଙ୍କ ଆଗରେ ରଖିବା। ଜୀବନ ଦର୍ଶନର ଅନେକ କିଛି ଆମେମାନେ ଜାଣିବା ପାଇଁ ଶାସ୍ତ୍ରମାନେ ଆମକୁ ବିଭିନ୍ନ ଦୃଷ୍ଟାନ୍ତ ଦେଇଛନ୍ତି। ସାଧୁ ସତ୍ନ ମହାତ୍ମାମାନେ ଏ ଭାରତବର୍ଷର ମୁନି ଋଷିମାନଙ୍କ ଠାରୁ ଆରମ୍ଭ କରି ପଣ୍ଡିତ ସାଧୁ ସନ୍ଥ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଦୃଷ୍ଟାନ୍ତ ମାଧ୍ୟମରେ ଆମମାନଙ୍କୁ ଶିକ୍ଷା ପ୍ରଦାନ କରିଛନ୍ତି। ଦିନକର ଘଟଣା, ଅତୀତ ଯୁଗର କଥା। ଜଣେ ସନ୍ନ୍ୟାସୀ ଭିକ୍ଷା ମାଗି ମାଗି ବୁଲୁଛନ୍ତି। ତତ୍କାଳୀନ ସମୟରେ ମୁଦ୍ରା ଥିଲା ସୁବର୍ଣ୍ଣ ମୁଦ୍ରା। କିଛି ସୁବର୍ଣ୍ଣ ମୁଦ୍ରା ସଂଗ୍ରହ କରି କରି ସେ ଚାଲିଛନ୍ତି। ଗୋଟିଏ ମାତ୍ର ଲକ୍ଷ୍ୟ, ଏ ସୁବର୍ଣ୍ଣ ମୁଦ୍ରା ସଂଗ୍ରହ କରି ନେବି, ମୁଁ ତ୍ରିବେଣୀ କ୍ଷେତ୍ରରେ ସାଧୁ ସନ୍ଥମାନଙ୍କୁ ଦାନ ଦକ୍ଷିଣା ଭୋଜନ ଇତ୍ୟାଦି ପ୍ରଦାନ କରି ମୋ ଜୀବନକୁ ସାର୍ଥକ କରିବି। ସେଥିପାଇଁ ଗାଁ ଗଣ୍ଡା ଠାରୁ ଆରମ୍ଭ କରିକି ବିଭିନ୍ନ ଘର ଦ୍ୱାରରେ ବୁଲି ଭିକ୍ଷା ମାଗି କିଛି ସ୍ୱର୍ଣ୍ଣମୋହର ସଂଗ୍ରହ କରି ରଖିବା ପାଇଁ ଜାଗା ନାହିଁ, କାରଣ ସନ୍ନ୍ୟାସୀଙ୍କର ତ ଘରେ ନେଇ ରଖିବେ କେଉଁଠି? ଗୋଟେ କାମ କରିଛନ୍ତି, ଗୋଟେ ମୋଟା ବାଉଁଶକୁ କୌଣସି ମତେ ତୀକ୍ଷ୍ଣ ଅସ୍ତ୍ର ସାହାଯ୍ୟରେ ତାର ମଝିର ଗଣ୍ଠି ଗୁଡ଼ାକୁ କାଟି ଦେଇଛନ୍ତି ଏବଂ ଶେଷ ଗଣ୍ଠିଟା ଅଛି, ଶେଷ ଗଣ୍ଠି ପର୍ଯ୍ୟନ୍ତ ବାଉଁଶଟାକୁ ପୋଲା କରିଦେଇଛନ୍ତି। ଯେତକ ଯାକ ସ୍ୱର୍ଣ୍ଣ ମୁଦ୍ରା ସଂଗ୍ରହ କରନ୍ତି ତା ଭିତରେ ରଖନ୍ତି ଆଉ ମୁହଁର ଗୋଟେ ଚୁଣ୍ଟାଟିଏ ଦେଇ ପକାନ୍ତି। ଚୁଣ୍ଟା ଅର୍ଥ ଗୋଟେ କଭର କରିଦିଅନ୍ତି, ତତ୍କାଳୀନ ଭାଷାରେ ଚୁଣ୍ଟା ବୋଲି କୁହାଯାଏ। ଚୁଣ୍ଟାଟିଏ ମାରି ଦେଇଛନ୍ତି। ସେ ବାଉଁଶଟିକି ଧରିକି ଯାଆନ୍ତି ତୀର୍ଥ ପର୍ଯ୍ୟଟନ କରିବା ପାଇଁ। ଦୁଇଟି କାମ କରେ, ସ୍ୱର୍ଣ୍ଣମୋହର ରଖିବାର କାମ କରୁଛି ଆଉ ରାସ୍ତାରେ ଗଲାବେଳେ ଧରିକିରି ଲାଠି ହିସାବରେ ସାହାଯ୍ୟ କରୁଛି। ଏଭଳି ଭାବରେ ଭିକ୍ଷା ମାଗି ମାଗି ବୁଲି ବୁଲି ଦିନକର ଘଟଣା, ଗୋଟିଏ ବ୍ରାହ୍ମଣ ପରିବାରରେ ପହଞ୍ଚିଲେ। ସନ୍ଧ୍ୟା ଆଗତ ହେଇଗଲାଣି ଏବଂ ସନ୍ନ୍ୟାସୀ ପ୍ରାର୍ଥନା କଲେ, ହେ ବ୍ରାହ୍ମଣ ମହୋଦୟ, ମୁଁ ବି ଜଣେ ବ୍ରାହ୍ମଣ, ଆପଣ ବି ଜଣେ ବ୍ରାହ୍ମଣ, ବର୍ତ୍ତମାନ ସନ୍ଧ୍ୟା ଆଗତ ପ୍ରାୟ, ମୁଁ ଆଉ ରହିବା ପାଇଁ କେଉଁଠି ମୋତେ ସ୍ଥାନ ନାହିଁ, ତୁମର ବାରଣ୍ଡାରେ ମୁଁ ଟିକେ ବିଶ୍ରାମ ନେବି। ବ୍ରାହ୍ମଣ ମହୋଦୟ କହିଲେ, ନାଇଁ ମହାରାଜ, ଆପଣ ବାରଣ୍ଡାରେ ବିଶ୍ରାମ ନେବାଟା ଠିକ୍ ହେବନି, ଆପଣ ହେଉଛନ୍ତି ସନ୍ଥ, ଭଗବାନଙ୍କର ସ୍ୱରୂପ, ଆପଣ ଆସନ୍ତୁ ମୋ ଘର ଭିତରେ ବିଶ୍ରାମ ନେବେ।
ମୋ ଘର ଭିତରେ ଆପଣଙ୍କ ଉପଯୁକ୍ତ ସେବା କରିବି, ଆପଣଙ୍କୁ ଘର ଭିତରେ ବିଶ୍ରାମ ଦେବି, ଘର ଭିତରକୁ ଆସନ୍ତୁ। ନେଇ ଦାଣ୍ଡ ଘରେ ତାଙ୍କୁ ବିଶ୍ରାମ ଦେଲେ ଏବଂ ଉପଯୁକ୍ତ ପରିଚର୍ଯା କଲେ। ଖାଇବା ପାଇଁ ସୁନ୍ଦର ଦିବ୍ୟଶାଳୀ ଅନ୍ନ ଦେଲେ ଏବଂ ସେବା କରିବା ପାଇଁ ସ୍ୱାମୀ ସ୍ତ୍ରୀ ଉଭୟ ସେବା କଲେ। ଏଭଳି ଭାବରେ ତାଙ୍କର ସେବା କଲେ। ରାତି ପାଇଲା। ରାତି ପାଇଲା ପରେ ସନ୍ନ୍ୟାସୀ ବିଦାୟ ନେବେ। ସନ୍ନ୍ୟାସୀ ପଚାରିଲେ, ହେ ବ୍ରାହ୍ମଣ, ମୁଁ ଦେଖୁଛି ତମେ ଦୁଇ ଜଣ ଘରେ ଅଛ, ତମ ଘରେ ସନ୍ତାନଟିଏ ନାହିଁ? ନା ନା ମହାପ୍ରଭୁ, ଆମ ଘରେ ସନ୍ତାନ ସନ୍ତତି କେହି ନାହାନ୍ତି, ଆମେ ନିସନ୍ତାନ ଅଛୁ। ଆପଣ ଟିକେ କୃପା କରନ୍ତୁ, ଆପଣଙ୍କର ସେବା କଲୁ, ଆମକୁ ଆଶୀର୍ବାଦ କରନ୍ତୁ, ଆମର ସନ୍ତାନଟିଏ ହଉ। ଅତ୍ୟନ୍ତ ସହୃଦୟତା ସହିତ ସନ୍ନ୍ୟାସୀ ଆଶୀର୍ବାଦ କଲେ, ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମର ନିଶ୍ଚିତ ଭାବରେ ଗୋଟେ ସନ୍ତାନ ଜନ୍ମ ହେବ। ସନ୍ନ୍ୟାସୀ ବିଦାୟ ନେଇ ଚାଲିଗଲେ। ପ୍ରକୃତରେ ଠିକ୍ ଗୋଟିଏ ବର୍ଷ ଯାଇନି, ଗୋଟିଏ ସନ୍ତାନ ଜନ୍ମଗ୍ରହଣ କଲା। ଅତ୍ୟନ୍ତ ଗୌରବର୍ଣ୍ଣର ଭାରି ସୁନ୍ଦର ପିଲାଟିଏ ଜନ୍ମଗ୍ରହଣ କଲା। ବାପା ମା ବଡ଼ ସନ୍ତୁଷ୍ଟ ହେଲେ। ଏଭଳି ଭାବରେ ଖାଲି ଛୁଆଟିଏ ଜନ୍ମ ହେଇନି, ତାଙ୍କର ସମ୍ପତ୍ତି ଅଚଳାଚଳ ସମ୍ପତ୍ତି ବଢ଼ିବାକୁ ଲାଗିଲା। ଘର ଦ୍ୱାର, ଟଙ୍କା, ଜମି ବାଡ଼ି ବିଭିନ୍ନ ପ୍ରକାର ଭାବରେ ସମ୍ପତ୍ତି ବଢ଼ି ବଢ଼ି ଲାଗିଲା। ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହେଲେ, ଧନ୍ୟ ସେ ସାଧୁ, ଯାହାଙ୍କୁ ତୁମେ ଗୋଟିଏ ଦିନ ଆଣି ଘରେ ସେବା କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଥିଲ, ତାଙ୍କରି ସେବା ଫଳରେ ତୁମକୁ ପୁଅଟିଏ ମିଳିଲା ଏବଂ ତାଙ୍କରି ସେବା ଫଳରେ ତୁମର ସମ୍ପତ୍ତି ବଢ଼ି ବଢ଼ି ଚାଲିଛି। ଏଭଳି ଭାବରେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ସ୍ୱାମୀ ସ୍ତ୍ରୀ ମଧ୍ୟ ଅତ୍ୟନ୍ତ ଆନନ୍ଦିତ ହେଉଛନ୍ତି, କାରଣ ସମ୍ପତ୍ତି ଯେମିତି ବଢ଼ିଲା, ସନ୍ତାନ ବି ସେମିତି ମିଳିଲା। ସାଧୁଙ୍କ ଆଶୀର୍ବାଦ ବିଚାର କରି ସମସ୍ତେ ଆନନ୍ଦରେ ଅଛନ୍ତି। ଏପଟେ ଆସନ୍ତୁ ସାଧୁଙ୍କର କଥା ଚିନ୍ତା କରିବା। ସାଧୁ ସେଦିନ ସକାଳୁ ବିଦାୟ ନେଲେ, ନେଇକରି ଯାଇ ପହଞ୍ଚିଲେ ଗଙ୍ଗା କୂଳରେ ତ୍ରିବେଣୀ ଘାଟରେ। ସାଧୁ ମହାରାଜାମାନଙ୍କୁ ଡାକିଲେ, କହିଲେ, ହେ ସାଧୁ ମହାରାଜମାନେ, ମୁଁ ଯେତେ ସାଧୁ ଆପଣଙ୍କର ଏଠି ଅଛନ୍ତି ସମସ୍ତଙ୍କୁ ଭୋଜନ ଦେବାର ବ୍ୟବସ୍ଥା କରିବି, ସମସ୍ତଙ୍କୁ ଅନ୍ନ ବସ୍ତ୍ର ପ୍ରଦାନ କରିବି, ସମସ୍ତଙ୍କୁ ଦକ୍ଷିଣା ପ୍ରଦାନ କରିବି। ମୋ ଜୀବନ ସାରା ମୁଁ ବୁଲି ବୁଲିକରି ଅନେକ ପଇସା ସଂଗ୍ରହ କରିଛି, ଅନେକ ସୁବର୍ଣ୍ଣ ମୋହର ମୋ ପାଖରେ ଅଛି। ଆପଣମାନେ ସବୁ ବ୍ୟବସ୍ଥା କରନ୍ତୁ, ମୁଁ ଆପଣମାନଙ୍କର ସେବା କରିବା ପାଇଁ ଆସିଛି। ମୁଁ ତ କିଛି କରିପାରିବିନି, ଆପଣ ତ ଏଇଠାରେ ରହୁଛନ୍ତି ସାଧୁମାନେ, ଆପଣ ଯାଇ ବଜାରରୁ ସଉଦା ଆଣନ୍ତୁ ଏବଂ ଜିନିଷପତ୍ର ଆଣନ୍ତୁ, ଭୋଜନର ବ୍ୟବସ୍ଥା କରନ୍ତୁ, ବସ୍ତ୍ର ଆଣନ୍ତୁ। ମୁଁ ସବୁ ବ୍ୟବସ୍ଥା ସରିଲା ପରେ ଯାହାର ଯାହା ବାକି ଅଛି ତାକୁ ପ୍ରଦାନ କରିବା, ଆପଣ ସବୁ କହିକିରି ଆଣନ୍ତୁ। ସବୁ ସାଧୁମାନେ ଗଲେ, ଯାଇକିରି ଯାହା ଯେମିତି ଦୋକାନ ବଜାର ହାନି ଲାଭ ଯାହା ଥିଲା, ଏଇଠି ସାଧୁଙ୍କର ସନ୍ଥ ଭୋଜନ ହେବ ଏବଂ ସାଧୁ ସେବା ହେବ, ତମେମାନେ ସବୁ ଦିଅ। ଏ କାର୍ଯ୍ୟ ସରିଲା ପରେ ସାଧୁ ତୁମକୁ ପଇସା ପତ୍ର ପ୍ରଦାନ କରିବେ। ସମସ୍ତେ ଆନନ୍ଦ, ସାଧୁ ଜଣେ ସାଧୁ ସେବା କରିବା ପାଇଁ ମାଗୁଛନ୍ତି, ସମସ୍ତେ ଆନନ୍ଦରେ ସବୁ କିଛି ଦେଲେ। କିଏ ଲୁଗା ଦେଲା, କିଏ ପରିବା ଦେଲା, କିଏ ଚାଉଳ ଦେଲା, ଏଇଭଳି ଭାବରେ ସବୁ ଚାଲିଲା। ଆନନ୍ଦରେ ସବୁ ସାଧୁ ସେବା ଚାଲିଛି। ରୋଷେଇବାସ ହେଲା, ସାଧୁମାନଙ୍କର ବସ୍ତ୍ର, ସାଧୁମାନଙ୍କର ଉପଢୌକନ, ସବୁ ପ୍ରକାର ଦଣ୍ଡ କମଣ୍ଡଳୁ ଯାହାର ଯେମିତି ଯାହା ଦରକାର ସବୁ ଯୋଗାଡ଼ କରି ଅଣାଗଲା ବଜାର ଭିତରୁ ଏବଂ ସବୁ ଥୁଆଗଲା। ସାଧୁଙ୍କ ସେବା ହେବ ଏବଂ ସାଧୁଙ୍କ ସେବା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆସିଲା। ବର୍ତ୍ତମାନ ସାଧୁମାନେ ସେବା କରିବେ, ତେଣୁ ସମସ୍ତେ ଚାଲ ଗଙ୍ଗା ସ୍ନାନ କରିଯିବା ଏବଂ ଗଙ୍ଗା ସ୍ନାନରେ ସାରିଲା ପରେ ଆସି ପ୍ରସାଦ ବ୍ୟବସ୍ଥା କରାହେବ। ସମସ୍ତେ ଗଙ୍ଗା ସ୍ନାନ କରିଗଲେ ଏବଂ ଗଙ୍ଗା ସ୍ନାନ କରି ଆସି ପ୍ରସ୍ତୁତ ହେଉଛନ୍ତି। ତିଳକ ଫିଳକ ଯାହା ଯେମିତି ଯାହାର ଯେମିତି ସବୁ ବ୍ୟବସ୍ଥା ହେବା କଥା ସେ ବ୍ୟବସ୍ଥା କରି ଅପେକ୍ଷା କରିଛନ୍ତି। ଅନ୍ନ ବ୍ୟବସ୍ଥା କରାହେବ, ଭୋଜନ ବ୍ୟବସ୍ଥା କରାହେବ। ଏପଟେ ଯିଏ ପ୍ରକୃତ ସାଧୁ, ଯିଏ କର୍ତ୍ତା, ସେ ଶେଷରେ ଗଙ୍ଗା ନଦୀକି ସ୍ନାନ କରିବାକୁ ଗଲେ। ବାଉଁଶ ଭିତରେ ସୁନା ମୋହର ଯାକ ରଖିଛନ୍ତି ଏବଂ ଚୁଣ୍ଟା ଟିକେ ତ ଦିଆହେଇଛି, ତାକୁ ଧରିକିରି ଗଲେ, ଗଙ୍ଗା କୂଳରେ ଥୋଇଦେଲେ। ସ୍ନାନ କରିବା ପାଇଁ ଯେତେବେଳେ ଗଙ୍ଗା ନଦୀ ଭିତରେ ପ୍ରବେଶ କଲେ, ସ୍ନାନ ଶୌଚ ହୋଇସାରିଲା ପରେ ଆହ୍ନିକ ଇତ୍ୟାଦି କାର୍ଯ୍ୟ କରିସାରି ମନେ ମନେ ବିଚାର କଲେ, କେତେ ପଇସା ସୁବର୍ଣ୍ଣ ମୋହର ଅଛି, କ'ଣ ଅଛି, ସବୁ ଯାକ ବାହାର କରିବି, ଏ ସାଧୁମାନଙ୍କୁ ଦେଲେ ସବୁ କ୍ରିୟାକଳାପ ଶେଷ ହେବ। ଏହା ବିଚାର କରି ସ୍ନାନ ଶୌଚ ହୋଇ ଆସି ପହଞ୍ଚିଲେ। ପହଞ୍ଚିକିରି ସେ ଯେଉଁ ବାଉଁଶ ନଳାଟାରୁ ସେ ଚୁଣ୍ଟାଟାକୁ କାଢ଼ି ତାକୁ ଢାଳିଲେ, କେତେ ସୁନା ମୋହର ଅଛି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଆଉ ସେ ବାଉଁଶ ନଳା ଭିତରେ ସୁନା ମୋହର ନାହିଁ, ସବୁ ଖପରା ଯାକ ଅଛି। ସେ ଖପରା ଯାକ ଯେତେବେଳେ ସୁନା ମୋହର ରଖିଥିବା ବାଉଁଶ ନଳା ଭିତରୁ ବାହାରିଲା, ତାକୁ ଦେଖିକି ସାଧୁଙ୍କର ଚେତାଶୂନ୍ୟ ହେଇଗଲେ। ମୁଁ କେଡ଼େ ବଡ଼ ଭୁଲଟେ କଲି, ଆଗ ଦେଖିଥାନ୍ତି, ପଛେ ଏଡ଼େ ବଡ଼ କାର୍ଯ୍ୟ କରିଥାନ୍ତି। ଏତେ ପଇସା ଖର୍ଚ୍ଚ କରି ହେଇଗଲା, ମୋ ପାଖରେ ତ ବର୍ତ୍ତମାନ କିଛି ନାହିଁ, ଏ ଖପରା ଯାକ ଆସିଲା କେଉଁଠୁ, ମୋ ସୁନା ମୋହର ଗଲା କୁଆଡ଼େ? ଏହା ବୋଲି ବିଚାର କରି ସାଧୁଙ୍କୁ ଚେତାଶୂନ୍ୟ ହେଇଗଲେ, ବଡ଼ ବ୍ୟତିବ୍ୟସ୍ତ ହେଇ ପଡ଼ିଲେ, ଭାରାକ୍ରାନ୍ତ ହେଇଗଲା ତାଙ୍କର ମସ୍ତକ। କ'ଣ କରିବି, ମୋ ସୁନା ମୋହର ଗଲା କୁଆଡ଼େ, ଏ ଖପରା ଆସିଲା କେମିତି? ଧ୍ୟାନସ୍ଥ ହେଲେ ସାଧୁ ଏବଂ ଧ୍ୟାନ ବଳରେ ଜାଣିଲେ ଏ ସୁନା ମୋହର ତାଙ୍କର କିଏ ଚୋରି କରି ନେଇଯାଇଛି ଏବଂ କିଏ ଚୋରି କରି ନେଇଛି ଠିକ୍ ଭାବରେ ଅନୁଭବ କରିପାରିଲେ। ତାପରେ ବିଚାର କଲେ, ସବୁ କାର୍ଯ୍ୟକ୍ରମ ସରିଲାଣି, ଏଭଳି ଅବସ୍ଥାରେ ମୁଁ ଯଦି କହିବି ମୋ ପାଖରେ ସମ୍ପତ୍ତି ନାହିଁ, ସୁନା ମୋହର ନାହିଁ, ଖପରା ଯାକ ଅଛି, ଅନ୍ୟମାନେ ମୋତେ ଧିକାର କରିବେ, ଆଉ ଏ ଜୀବନ ରଖିବିନି। ଏହା ବିଚାର କରି ଗଙ୍ଗାର ଅତଳ ଗର୍ଭକୁ ଲମ୍ଫ ପ୍ରଦାନ କଲେ ଏବଂ ସାଧୁ ଗଙ୍ଗାର ଗଭୀର ସ୍ରୋତରେ, ପ୍ରଖର ସ୍ରୋତରେ ଭାସିଗଲେ, ତାଙ୍କର ପ୍ରାଣ ବିସର୍ଜନ ହେଇଗଲା। ସାଧୁ ମହାରାଜାମାନେ ସବୁ ପ୍ରକାର ବ୍ୟବସ୍ଥା କରିଦେଇ ଚିନ୍ତା କଲେ, ଏ କର୍ତ୍ତା ଗଲେ କୁଆଡ଼େ? କର୍ତ୍ତାଙ୍କୁ ଡାକ, ଆସିଲେ ଭୋଜନ ବ୍ୟବସ୍ଥା କରିବେ, ଲୁଗାପଟା ଦକ୍ଷିଣା ପତ୍ର ବ୍ୟବସ୍ଥା କରିବେ। ଭୋଜନ ସରିଲା, କର୍ତ୍ତାଙ୍କୁ ଦେଖା ନାହିଁ। ବର୍ତ୍ତମାନ ଦକ୍ଷିଣା ପତ୍ର ଲୁଗାପଟା ଦେବ କିଏ? କର୍ତ୍ତା ତ ନାହାନ୍ତି, ଆଉ କରିବ କିଏ? ଶେଷକୁ କେହି ଜଣେ ଆସି କହିଲା, ସାଧୁ ଗଙ୍ଗା ନଦୀରେ ଭାସିଗଲେ। କେଡ଼େ କଥା ହେଲା, କ'ଣ କରିବା? କାଠୁ କ'ଣ ଆସିଥିଲା, ସାଧୁ ସେବା ପାଇଁ ଆସିଛି, ସେ କଥା ତ ଆଉ ଆମେ ଜାଣିନେ କାଠୁ କ'ଣ ଆସିଛି, ଚାଲ ଯେ ଯାହା ବାଟରେ ସେ ପଳେଇଯିବା, ତେଣିକି ଯାହା ହେବ ହେବ। ଏହା ବିଚାର କରି ସବୁ ସାଧୁସନ୍ଥମାନେ ଯେ ଯାହା ନିଜର ଗନ୍ତବ୍ୟସ୍ଥଳରେ ଗମନ କଲେ। ଏଭଳି କଥା ଏଠି ସାଧୁଙ୍କର କଥା ରହିଲା। ଏପଟେ ବର୍ତ୍ତମାନ ଏ ପରିବାର କଥାକୁ ଆସନ୍ତୁ। ବ୍ରାହ୍ମଣ ପରିବାର, ଯାହା ଘରେ ସନ୍ତାନ ନଥିଲେ ସନ୍ତାନଟିଏ ଜନ୍ମ ହୋଇଛି ଏବଂ ତାଙ୍କର ଅଚଳାଚଳ ସମ୍ପତ୍ତି ବଢ଼ି ବଢ଼ି ଚାଲିଛି। ଏଭଳି ଭାବରେ ପୁଅଟିକି 24-25 ବର୍ଷ ବୟସ ହେଲା, ଏଭଳି ଭାବରେ ଆନନ୍ଦରେ ଅଛନ୍ତି। ହଠାତ୍ ଦେଖାଗଲା ଆସ୍ତେ ଆସ୍ତେ ପୁଅଟିର ଦେହ ଖରାପ ହେଉଛି। ସବୁ ସମ୍ପତ୍ତି ଅଛି, ଆନନ୍ଦରେ ଅଛନ୍ତି, ପୁଅଟିର ଦେହ କାହିଁକି ଖରାପ ହେଲା? ବହୁତ ପ୍ରକାର ଡାକ୍ତର ବୈଦ୍ୟ ଦେଖେଇଲେ, କୌଣସି ପ୍ରକାର ଔଷଧ, କୌଣସି ପ୍ରକାର ପ୍ରକ୍ରିୟା, କୌଣସି ପ୍ରକାର ଚିକିତ୍ସାରେ ପୁଅର ଦେହ ଭଲ ହେଉନାହିଁ। ଏବଂ ପୁଅ ପ୍ରତିଦିନ ରାତିରେ ଗୋଟେ ସ୍ୱପ୍ନ ଦେଖୁଛି। କ'ଣ ସେ ସ୍ୱପ୍ନ? ପୁଅ ଭାବୁଛି, ପୁଅ ସ୍ୱପ୍ନ ଦେଖିକିରି ବାପା ମାଆଙ୍କୁ କହିଲା, ବାପା ମୁଁ ସ୍ୱପ୍ନ ଦେଖୁଛି ଗଙ୍ଗା କୂଳରେ ତ୍ରିବେଣୀ ଘାଟରେ ସାଧୁ ସନ୍ଥମାନେ ମୋତେ ମାଗୁଛନ୍ତି, ଆମକୁ ଖାଇବାକୁ ଦେ, ଆମକୁ ଖାଇବାକୁ ଦେ, ଆମକୁ ଖାଇବାକୁ ଦେ। ବାପା ମା ବିଚାର କଲେ, ଏତେ ଔଷଧପତ୍ର କଲା ପରେ ତ ପୁଅର ଦେହ ଭଲ ହେଲା ନାହିଁ। ପୁଅ ତ ସବୁବେଳେ କହୁଛି ମୁଁ ପ୍ରତିଦିନ ରାତିରେ ସ୍ୱପ୍ନ ଦେଖୁଛି ଶହ ଶହ ହଜାର ହଜାର ସଂଖ୍ୟାରେ ସାଧୁମାନେ ମୋତେ ଖାଇବାକୁ ମାଗୁଛନ୍ତି ଗଙ୍ଗା କୂଳରେ। ଆସ୍ତେ ଆସ୍ତେ ପୁଅର ଦେହ ଖରାପ ହେରୁ ତାଙ୍କର ସମ୍ପତ୍ତି ଆସ୍ତେ ଆସ୍ତେ କ୍ଷୟ ହେଇଯାଇଛି, ପୁଅର ଶରୀର କ୍ଷୀଣ ହେଇ ହେଇ ଯାଉଛି, ବଡ଼ ଅଡ଼ୁଆରେ ପଡ଼ିଛନ୍ତି, ଯାହା ସମ୍ପତ୍ତି ଥିଲା ସବୁ ଶେଷ ହେଇଗଲାଣି, ଘରେ ଆଉ କିଛି ନାହିଁ। ପୁଅର ଶରୀର ଆସ୍ତେ ଆସ୍ତେ ଖରାପ ହେଇ ହେଇଯାଉଛି। ଏକମାତ୍ର ପୁତ୍ର ଯିଏ ହେଉଛି ଏକମାତ୍ର କୂଳତିଳକ, ତାର ଏଭଳି ଅବସ୍ଥା ଦେଖି ଆଉ ଘରର ସମ୍ପତ୍ତିକି ସେମାନେ ଚିନ୍ତା କରୁନାହାନ୍ତି। ଯେତେ ସମ୍ପତ୍ତି ଖର୍ଚ୍ଚ ହେଉଛି ହଉ ପଛକେ, ପୁଅ ଆମର ଭଲ ହଉ। ଯେତେ ପ୍ରକାର ଚେଷ୍ଟା କଲେ ପୁଅ ଭଲ ହେଉନି। ପୁଅ ପ୍ରତିଦିନ ରାତିରେ ସ୍ୱପ୍ନ ଦେଖୁଛି ମୋତେ ସାଧୁ ସନ୍ଥମାନେ ଗଙ୍ଗା କୂଳରେ ଖାଇବାକୁ ମାଗୁଛନ୍ତି। ପଚାରିଲେ ପଣ୍ଡିତମାନଙ୍କୁ, ସାଧୁ ସନ୍ଥମାନଙ୍କୁ, କ'ଣ ଘଟଣା, ପୁଅ କ'ଣ ସବୁଦିନ କହୁଛି ଏ କଥାଟା? ନାଇଁ ଦେଖ, ଅନେକ ଔଷଧପତ୍ର ତ କଲଣି, ପୁଅର ଭଲ ହେଉନି, କେଜାଣି ଏଇଟା କର, ସାଧୁ ସନ୍ଥମାନଙ୍କୁ ଯାଇକିରି ସାଧୁ ସେବା କର ଗଙ୍ଗା କୂଳରେ ତ୍ରିବେଣୀ ଘାଟରେ, କେଜାଣି ତାଙ୍କ ଆଶୀର୍ବାଦରୁ ପୁଅ କାଳେ ଭଲ ହେଇଯିବ। କହିବାରୁ ବାପା ମା ଅତ୍ୟନ୍ତ ଖୁସି ହେଲେ। କହିଲେ ଯାହା ହଉ ଏଇଟା ଶେଷ ଉପାୟ କରିବା, କ'ଣ କରିବା, ପାଖରେ ତ ପଇସା ନାହିଁ, ଯାହା ପଇସା ପତ୍ର ଥିଲା ସବୁ ସରିଲାଣି, କ'ଣ କରିବା, ଆଉ କିଛି ବାଟ ନାହିଁ। କେହି କେହି କହିଲେ ଆ ପୁଅ ବଡ଼ ନା ଘରଟା ବଡ଼? ନା ପୁଅ ବଡ଼, ତାହେଲେ ଘରଟାକୁ ବର୍ତ୍ତମାନ ତୁମେ ବନ୍ଧା ପକାଇ ଦିଅ, ଘର ଉପରକୁ କିଛି ଟଙ୍କା ଆଣ, ଏ ଟଙ୍କା ନେଇକରି ପୁଅର ସେବା କରିବା ପାଇଁ ଯାଅ, ପୁଅ ପାଇଁ ଯାଇକରି ସାଧୁ ସେବା କର, ଯାହାଫଳରେ ତୁମର ଘର ଆଉ କେତେ ଘର ହେବ, ପୁଅ ଗଲା ପରେ ତୁମେ କ'ଣଟେ ପାଇବ? ବାପା ମାଆଙ୍କ ମନକୁ କଥାଟା ପାଇଲା। ଘର ଖଣ୍ଡିକ ବନ୍ଧକ ରଖିଲେ, କିଛି ଟଙ୍କା ପଇସା ଆଣିଲେ, ପୁଅକୁ ନେଇକି ତ୍ରିବେଣୀ ଘାଟରେ ପହଞ୍ଚିଲେ। ଯେମିତି ପୁଅ ସ୍ୱପ୍ନ ଦେଖୁଛି ସେଇ ଅନୁସାରେ ପୁଅ କହିଲା, ଜିନିଷପତ୍ର ସବୁ କିଣାକିଣି କଲେ, ସାଧୁ ମହାରାଜାମାନଙ୍କୁ ଡାକିଲେ, ସମସ୍ତଙ୍କୁ ଡାକିକିରି ସାଧୁ ସେବା କରିବା ପାଇଁ ଦିବ୍ୟଶାଳୀ ଅନ୍ନ ବ୍ୟଞ୍ଜନ ଯାହା ଯେମିତି କରିବା କଥା କଲେ, ତାଙ୍କ ପାଇଁ ବସ୍ତ୍ରର ବ୍ୟବସ୍ଥା କଲେ, ତାଙ୍କ ପାଇଁ ଦକ୍ଷିଣାର ବ୍ୟବସ୍ଥା କଲେ। ଇଏ ଘର ବନ୍ଧକ ପକେଇକିରି ଯେତିକି ଟଙ୍କା ମିଳିଥିଲା ସବୁଯାକ ସେ ବାଟରେ ଖର୍ଚ୍ଚ ହେଲା।
ସାଧୁ ମହାରାଜ ମାନେ ଅତ୍ୟନ୍ତ ଆନନ୍ଦ ହେଲେ ଏବଂ ଅତ୍ୟନ୍ତ ଆନନ୍ଦରେ ଆଶୀର୍ବାଦ କରିକିରି ଗଲେ ବାପା ମା ଆଉ ପୁତ୍ରକୁ। ସମସ୍ତେ ବିଦାୟ ନେବା ପରେ ପୁଅ ବାପାଙ୍କୁ କହିଲା, ବାପା, ବର୍ତ୍ତମାନ ତୁମକୁ ଗୋଟିଏ ଗୂଢ଼ ରହସ୍ୟ ମୁଁ କହିବା ପାଇଁ ଯାଉଛି। ନା କ'ଣ ବାପା ମୋତେ କହିବ? ନା ଶୁଣ, ମୁଁ ଯେଉଁଦିନ ତମ ଘରକୁ ଯାଇଥିଲି ସାଧୁ ରୂପରେ ଥିଲି ପୂର୍ବଜନ୍ମରେ, ମୁଁ ହେଉଛି ସେଇ ସାଧୁ, ତମର ପୁଅ ହେଇକି ଜନ୍ମ ହେଇଛି। ଆଶ୍ଚର୍ଯ୍ୟ ହେଲେ ବାପା ମା, ଯେଉଁ ସାଧୁଙ୍କର ଆମେ ସେବା କରୁଥିଲୁ ସିଏ ପୁଅ ହେଇକି ଜନ୍ମ ହେଇଛି। ଆଉ ସାଧୁ କହିଲେ, ସେ ପୁଅ କହିଲା, ମୁଁ ଯେତେବେଳେ ସାଧୁ ରୂପରେ ତମ ଘରେ ଥିଲି, ମୋର ବାଉଁଶ ନଳାରେ ଯେଉଁ ମୋହର ଯାକ ଥିଲା, ତମର ପତ୍ନୀ ଯିଏ ମୋର ମା ବର୍ତ୍ତମାନ ହେଇଛି, ଇଏ ସବୁଯାକ ସେ ସୁନା ମୋହର ଯାକ କାଢ଼ିକିରି ତା ଜାଗାରେ ଖପରା ଯାକ ଭର୍ତ୍ତି କରିଥିଲା। ମୋ ସୁନା ମୋହର ଯାକ ପୂର୍ବ ଜନ୍ମରେ ମୁଁ ଯେତେବେଳେ ସାଧୁ ରୂପରେ ଥିଲି ତମେମାନେ ନେଇଥିଲ, ତାରି ଫଳରେ ତମର ସମ୍ପତ୍ତି ବଢ଼ିଥିଲା। ମୁଁ ଆସିଲି ଗଙ୍ଗା କୂଳରେ ସାଧୁମାନଙ୍କର ସେବା କରିବା ପାଇଁ ଯେତେବେଳେ ବସିଲି ଏବଂ ପଇସା ଦେବା ପାଇଁ ସାଧୁମାନଙ୍କୁ ଦେଖିଲା ବେଳକୁ ସୁନା ମୋହର ପରିବର୍ତ୍ତେ ଖପରା ଯାକ ଅଛି। ଏ ଖପରା ଯାକ ଦେଖିକିରି ମୁଁ ବଡ଼ ବ୍ୟତିବ୍ୟସ୍ତ ହେଇପଡ଼ିଲି, କ'ଣ କରିବି କିଛି ଜାଣିପାରିଲି ନାହିଁ। ଧ୍ୟାନ ବଳରେ ଜାଣିଲି ତମେମାନେ ମୋ ପଇସା ଟିକେ ଚୋରି କରି ନେଇଛ। ମୁଁ ତାପରେ ଆତ୍ମବିସର୍ଜନ କଲି, ତାପରେ ତମରି ଘରେ ଯାଇକି ଜନ୍ମ ହେଲି ତମର ପୁଅ ହେଇକିରି। କାହିଁକି ନା ଋଣାନୁବନ୍ଧାନୁ ସର୍ବେ ପଶୁପତ୍ନୀ ସୁତାଳୟେ ଋଣ ଶେଷ କ୍ଷୟ ଯାନ୍ତି ତତ୍ର କା ପରିବେଦନା। ଏ ସଂସାରଟା ହେଉଛି ଋଣ ବନ୍ଧନରେ ଆମେ ଅଛେ। ପୁଅ, ଝିଅ, ମା, ବାପ, ଭାଇ, ବନ୍ଧୁ, କୁଟୁମ୍ବ, ଆମେ ସମସ୍ତେ ଋଣରେ ଦାୟୀ। ପୂର୍ବଜନ୍ମର କର୍ମଫଳ ଅନୁସାରେ କିଏ କାହାଠୁ ଋଣ ନେଇଛି, କିଏ କାହାର ଖାଇ ଦେଇକିରି ଆସିଛି, କିଏ କାହାକୁ ଦେଇକିରି ଆସିଛି, ସେ ବନ୍ଧନରେ ଆମେ ଅଛେ। ଯେଉଁଦିନ ଋଣ ସରିଯିବ ସେଦିନ ଅଲଗା ଅଲଗା ହେଇଯିବା। ଘରେ ଗୋଟେ ବିଲେଇ ରଖିଛେ, ସେ ବିଲେଇର କାମ ହେଲା ମୂଷା ମାରିବା। କିନ୍ତୁ ଜଣେ ଲୋକ ଗୋଟେ ବିଲେଇ ରଖିଛି, ସେ ମୂଷା ମାରିବା ପରିବର୍ତ୍ତେ ତାର ସବୁଦିନ ସେଜରେ ଝାଡ଼ା ଫେରିଲା। ଜଣକ ଘର ବିଲେଇଟା ମୂଷା ମାରୁଛି, ଆଉ ଜଣକ ଘର ବିଲେଇଟା ତାର ସେଜରେ ଝାଡ଼ା ଫେରୁଛି। ଏକା ବିଲେଇ, ତାହେଲେ ଦୁଇ ପ୍ରକାର କର୍ମ କାହିଁକି ହେଲା? ନା ମୂଷା ମାରୁଥିବା ବିଲେଇଟା ସେ ଲୋକର ପୂର୍ବଜନ୍ମର ମିତ୍ର, ସେ ତାର ମିତ୍ରତାର ପ୍ରତି ରୋପଣ କରିବା ପାଇଁ, ମିତ୍ରତାର ପରିଶୋଧ କରିବା ପାଇଁ ସେ ଆଜି ବିଲେଇ ହେଇକି ଆସିକି ତାର ଘରେ ମୂଷା ମାରୁଛି। ଆଉ ଯାହା ଘରେ ବିଲେଇଟା ସେଜରେ ଝାଡ଼ା ଫେରୁଛି ସିଏ ହେଉଛି ପୂର୍ବଜନ୍ମର ଗୋଟେ ଶତ୍ରୁ। ତମେ ତାର କିଛି କ୍ଷତି କରିକି ପଳେଇ ଆସିଛ ଏବଂ ସେ ଶତ୍ରୁତା ସାଧନ କରିବା ପାଇଁ ସେ ତମ ଘରେ ବିଲେଇ ରୂପରେ ଅଛି ଏବଂ ପ୍ରତିଦିନ ତମ ଘରେ ତମ ସେଜରେ ଝାଡ଼ା ଫେରିଲା, ତମେ ସବୁଦିନ ତାର ଝାଡ଼ା ପରିଷ୍କାର କରୁଛ। ଏ ହେଉଛି ଋଣାନୁବନ୍ଧାନୁ ସର୍ବେ ପଶୁପତ୍ନୀ ସୁତାଳୟ। ଯେଉଁ ପର୍ଯ୍ୟନ୍ତ ଋଣ ଅଛି ସେ ପର୍ଯ୍ୟନ୍ତ ଆମେ ସମସ୍ତେ ଏକାଠି ଥିବା। ଯେଉଁଦିନ ଋଣ ସରିଯିବ ସେଇଦିନ ଠାରୁ ଆମେ ଦୂରେଇ ଯିବା। ପୁଅଟି କହିଲା, ବାପା, ମୋର ଟଙ୍କା ପଇସା ଚୋରି କରି ନେଇ ତମର ସମ୍ପତ୍ତି ବଢ଼ିଲା, ମୁଁ ତମର ପୁଅ ହେଇକିରି ଆସିଲି ଏବଂ ମୋରି ଲାଗି ମୋ ଦେହ ଲାଗି ତମର ସବୁ ଟଙ୍କା ପଇସା ସେଇ ବାଟରେ ସରିଲା ଏବଂ ତାର କଳନ୍ତର ସ୍ୱରୂପ ତାର ଇଣ୍ଟରେଷ୍ଟ, ସେଇ ଯେଉଁ ପଇସା ଚୋରି କଲ ତାର ମୂଳ ସହିତ କଳନ୍ତର ମିଶିଲା, ଇଣ୍ଟରେଷ୍ଟ ମିଶିବା ପାଇଁ ତମର ଘରଟା ମଧ୍ୟ ବନ୍ଧା ପଡ଼ିଲା, ବିକ୍ରି ହେଲା ଏବଂ ତମେ ବର୍ତ୍ତମାନ ନିରାଶ୍ରୟ ହେଇକିରି ଅଛ। ମୁଁ ବର୍ତ୍ତମାନ ଯିବା ସମୟ ହେଲା ବାପା, ମୁଁ ଚାଲିଯିବି, ମୋର ଋଣ ସୁଝିଗଲା। ଏ ଋଣଟାକୁ ସୁଝେଇବା ପାଇଁ ମୁଁ ତମର ପୁଅ ହେଇକି ଆସିଥିଲି। ଯେଉଁ ଟଙ୍କାଟା ମୋର ଚୋରି କରିଥିଲ ସେଇ ଟଙ୍କାଟାର ଋଣ ପରିଶୋଧ କରିବା ପାଇଁ, ତାର ମୂଳ କଳନ୍ତର ସହିତ ସୁଝେଇବା ପାଇଁ ସବୁ ସୁଝିଗଲା। ବର୍ତ୍ତମାନ ମୋ କାମ ସରିଗଲା, ମୁଁ ବର୍ତ୍ତମାନ ଚାଲିଲି କହି ପୁଅର ଦେହରୁ ପ୍ରାଣ ଛାଡ଼ିଗଲା। ଇଏ ହେଉଛି ଋଣାନୁବନ୍ଧାନୁ ସର୍ବେ ପଶୁପତ୍ନୀ ସୁତାଳୟେ ଋଣ ଶେଷ ଖେ ଯାନ୍ତି ତତ୍ର କା ପରିବେଦନା। କର୍ମ ହେଉଛି ତିନି ପ୍ରକାରର, ଗୋଟେ ହେଉଛି କ୍ରିୟମାଣ କର୍ମ, ଗୋଟେ ହେଉଛି ସଞ୍ଚିତ କର୍ମ, ଗୋଟେ ହେଉଛି ପ୍ରାରବ୍ଧ କର୍ମ। କ୍ରିୟମାଣ କର୍ମ ହେଉଛି ଡେ ଟୁ ଡେ ଲାଇଫରେ ଆମେ ଯେଉଁ କର୍ମ କରୁଛେ, ଇଏ ହେଉଛି କ୍ରିୟମାଣ। ୟାର ପ୍ରତିଫଳ ଆମକୁ ଭୋଗ କରିବା ପାଇଁ ପଡ଼ିବ। ଯେଉଁ କର୍ମ କରୁଛେ ତାର କର୍ମର ପ୍ରତିଫଳ ଭୋଗ କରିବା ପାଇଁ ପଡ଼ିବ। ଗଲା କାଲି ବା ଅତୀତରେ ଯେଉଁ କର୍ମ କରିଥିଲେ ସେ ସଞ୍ଚିତ। ଅତୀତ ଯୁଗରେ 5 ବର୍ଷ 10 ବର୍ଷ ତଳେ ଯେଉଁ କର୍ମ ଆମେ କରିଥିଲେ ସେ କର୍ମ ଗୁଡ଼ାକ ସଞ୍ଚିତ ରୂପରେ ଆମ ପାଖରେ ଅଛି, ସେ କର୍ମର ଫଳ ଭୋଗ କରିବା। ଏବଂ ପ୍ରାରବ୍ଧ ବିଭିନ୍ନ ଜନ୍ମମାନଙ୍କରେ, ଅତୀତର ଜନ୍ମମାନଙ୍କରେ ଆମେ ଯେଉଁ କର୍ମ କରିଛେ, ସେ କର୍ମର ଫଳଟାକୁ ମଧ୍ୟ ଆମକୁ ଭୋଗ କରିବା ପାଇଁ ପଡ଼ିବ ପ୍ରାରବ୍ଧ ସ୍ୱରୂପ। ୟାକୁ କେହି ବ୍ରହ୍ମା ଶଙ୍କର ହରି କେହି କାଟିପାରିବେ ନାହିଁ। ଯଥା ତା ଭାଲ ପଟେ ଲିଖନ କର୍ମାନୁସାରେ ଫଳମ। ତେଣୁ ଆମେ କୃତକର୍ମର ଫଳରେ ସମସ୍ତେ ବନ୍ଧନରେ ପଡ଼ିଛେ। ଏ ଯେଉଁ ପରିବାର, ବନ୍ଧୁ, କୁଟୁମ୍ବ, ଜ୍ଞାତି, ଗୋତ୍ର, ପୁଅ, ଝିଅ, ନାତି, ନାତୁଣୀ ଆମେ ଅଛେ, ଇଏ ସବୁ ହେଉଛନ୍ତି ଋଣାନୁବନ୍ଧାନୁ ସର୍ବେ। ଆମେମାନେ ସବୁ ଋଣ ବନ୍ଧନରେ ଅଛେ। ଏ ଋଣ ବନ୍ଧନ ଯେଉଁଦିନ ଶେଷ ହେଇଯିବ, ସେ ବନ୍ଧନରୁ ଆମେ ମୁକୁଳିଯିବା। ଏ ହେଉଛି ଜୀବନ ଦର୍ଶନ। ତେଣୁ ହେ ଜୀବ ସମାଜ, ହେ ମାନବ ସମାଜ, ସତ୍କର୍ମ କରି ଜୀବନକୁ ସାର୍ଥକ କର, ଅସତକର୍ମ କରି ଜୀବନକୁ ବନ୍ଧନରେ ପକାନି। ଏବଂ ଜୀବ ଥରେ ବନ୍ଧନରେ ପଡ଼ିଲେ, ଥରେ ଯଦି ଜୀବନରେ ଗୋଟିଏ ମିଛ କଥା କହିବ, ତାହେଲେ ଜୀବନ ସାରା ମିଛ କଥା କହି ଚାଲିଥିବ। ଉଦାହରଣ ସ୍ୱରୂପ ଜଣେ ତୁମକୁ ପଚାରିଲା ତୁମ ନାଁ କ'ଣ, ତମେ ମିଛରେ ଆଉ ଗୋଟିଏ ନାଁ କହିଦେଲ। ତମ ବାପା ନାଁ କ'ଣ ବୋଲି ପଚାରିଲା, ତମେ ତ ନିଜର ନାଁ ଟିକେ ମିଛ କହିସାରିଛ, ବାପାଙ୍କର ନାଁ ଟିକେ ସତ କହିପାରିବ କି? ନିଶ୍ଚିତ ଭାବରେ ମିଛ କହିବ। ତାପରେ ପଚାରିଲା ତମର କେଉଁ ଗାଁ, ନାଁଟା ଭୁଲ କହିଛ, ବାପାଙ୍କ ନାଁଟା ଭୁଲ କହିଛ, ଗାଁଟା ଠିକ୍ କହିପାରିବ କି ନାହିଁ? ଏବଂ କହିବ ଭୁଲ କଥାଟିଏ। ଥରେ ଯଦି ଗୋଟେ ମିଛ କଥା କହିଦେଲ, ତାହେଲେ ଜୀବନ ସାରା ମିଛରେ ପରିପୂର୍ଣ୍ଣ ହେଇଯିବ। ଥରେ ଯଦି ସତ୍କର୍ମ ଛାଡ଼ିକି ଅସତ୍କର୍ମ ଭିତରେ ପ୍ରବେଶ କଲ, ତାହେଲେ ଜୀବନ ସାରା ହିଁ ଅସତ୍କର୍ମରେ ଯିବ ଏବଂ ସେ ଅସତ୍କର୍ମର ବନ୍ଧନରେ ପଡ଼ି ତମ ଜୀବନ ନିରର୍ଥକ ହେଇଯିବ। ଇଏ ହେଉଛି ଜୀବନ ଦର୍ଶନ। ବୋଲ ସଚିଦାନନ୍ଦ ଭଗବାନ କି।